ମାଟି କାମରେ ଅନିୟମିତତା ଓ ମନରେଗା ସ୍କିମରୁ ୫ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ୍ ହୋଇଥିବା ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ଅନ୍ତର୍ଗତ ଚୋରମୁଣ୍ଡା ଗ୍ରାମରୁ ଆସିଛି ଏକ ସଙ୍ଗୀନ ତଥା ସାଂଘାତିକ ଅଭିଯୋଗ, ଯେଉଁଥିରେ ବିନା କାମରେ ଶ୍ରମିକଙ୍କ ଜବ୍ କାର୍ଡରେ ମନରେଗା ଯୋଜନାର ପଇସା ପକାଇ ଗ୍ରାମର କରୁଆଝର ଜିଆର୍ଏସ୍ ସରୋଜ କୁମାର ଭୋଇ, ଗାଁ ସାଥୀ ଶ୍ରୀମନ୍ତ ତାଣ୍ଡି ୫ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ୍ କରିଥିବା ଏବେ ହୋଇଛି ଅଭିଯୋଗ। ଯାହାକୁ ନେଇ ଏବେ ଚୋରମୁଣ୍ଡାର ଜବ୍ କାର୍ଡଧାରୀ ତଥା ପୀଡ଼ିତା ଲୋକେ ଏବେ ପ୍ରଶାସନର ବାରମ୍ବାର ଦ୍ୱାରସ୍ଥ ହେବା ସହ ନ୍ୟାୟ ପାଇଁ ହନ୍ତସନ୍ତ ହେଉଥିବା ନଜରକୁ ଆସିଛି।
ଆମର ଦାବି ହଉଛେ, ଆମର ଜିଆର୍ଏସ୍ ଆର୍ ଗାଁ ସାଥୀ ଜିଆର୍ଏସ୍ ସରୋଜ କୁମାର ଭୋଇ ଆଉ ଗାଁ ସାଥୀ ଶ୍ରୀମନ୍ତ ତାଣ୍ଡି, ଇମାନେ ବିନା କାମରେ ଏମ୍ଜିଏନ୍ଆର୍ଜିରୁ ଲକ୍ଷ ଲକ୍ଷ ଟଙ୍କା ପଇସା ପକଉଛନ୍। ଆରୁ ଇମାନେ ଜୋର ଜବରଦସ୍ତି ଲୋକକେ ପିଟାମରା କରିକରି ପଇସା ମାଗୁଛନ୍। ଯେ ଯଦି ପଇସା ନି ବାହାର କରିଦିଆ ବୋଲେ ସେମାନକେ ପିଟାମରା କରୁଛନ୍।
କେତେ ଲୋକର କାର୍ଡରେ ଏନ୍ତା ପଇସା ପଡ଼ିছে?
ମ୍ୟାକ୍ସିମମ୍ 100 ଲୋକର କାର୍ଡ଼ରେ ପଇସା ପଡ଼ିছে। ଆଜିକେ 6 ଲକ୍ଷ ଟଙ୍କା ହଡ଼ପ ହେଇছে।
ଆଜ୍ଞା, ଆମର ଟଙ୍କପାଣି ପଞ୍ଚାୟତରେ ସାର୍, ଯେନ୍ ଆମର ଚୋରମୁଣ୍ଡାର ଯେନ୍ ଗାଁ ସାଥୀ ଶ୍ରୀମନ୍ତ ତାଣ୍ଡି ଅଛେ, ଆର୍ ସାର୍ ଯେନ୍ ଜିଆର୍ଏସ୍ ଅଛେ ଆମର ପଞ୍ଚାୟତର, ଯେ ଆଜ୍ଞା ମୁଇଁ କାମ କରି ଯିବାରନି, କିଛି କରି ଯିବାରନି, ମୋର ତ ଏନ୍ଆର୍ଜିଏସ୍ ପଇସା ପଡ଼ିଛେ ବୋଲିକରି ସେମାନେ ସବୁଦିନ ଆସିକରି ଆଜ୍ଞା ପିଟାମରା କରିକରି ବାହାର କରିଦେବେ ବୋଲିକରି କହୁଛନ୍। ଆର୍ 10ଟା ପିଲା ଅଛନ୍ ଯେ ଆଜ୍ଞା ସେମାନକେ ମଦ ପିଆଇକରି ବଟି ଅସୁଲ କରୁଛନ୍ ଆଜ୍ଞା ସେମାନେ।
କେତେ ଲୋକର ଖାତାରେ ଏନ୍ତା ପଇସା ପଡ଼ିছে?
ହଁ, ସବୁ ଲୋକ ଏନ୍ତା ପିଟାମରା କରି କରି।
କେତେ ଲୋକ ହେବେ? କେତେ ଲୋକ ହେବେ?
ଇହାଦେ ତ ଆଜ୍ଞା କମ ସେ କମ 10-12 ଲୋକ ହେନ୍ତି ପିଟି ସାରିଲେ ନା ଆଜ୍ଞା।
ତମର ଖାତାରେ ପଇସା ପଡ଼ିଥିଲା?
ହଁ, ମୋର ଖାତାରେ ମୋର ଖାତାରେ ମୋର ବୁଢ଼ୀର 1800 କେତେ ଟଙ୍କା ପଡ଼ିଥିଲା ଆଜ୍ଞା, ଆର୍ ମୋର ଖାତାରେ 1800 କେତେ ଟଙ୍କା ପଡ଼ିଥିଲା।
କେତେ ପଇସା ପଡ଼ିଥିଲା? ବୋଲେ ସେ ପଇସା କାଁ ପଇସା ଆକ୍ଚୁଆଲି?
ସେଟା ଏନ୍ଆର୍ଜିଏସ୍ ପଇସା ଆଜ୍ଞା, ଚେକ୍ କରି ଗଲି ଯେ ଏନ୍ଆର୍ଜିଏସ୍ ପଇସା।
ବୋଲେ ତମରଟା କି ତମରଟା ନି ସେ?
ନାଇଁ ଆଜ୍ଞା, ସେ ମୋର ଆକାଉଣ୍ଟରେ ପଡ଼ିଥିଲା ଏନ୍ଆର୍ଜିଏସ୍ ପଇସା ବୋଲି।
ଯେ ସେ ପଇସାଟା କାରଟା? ତମେ ଖାଇବାର କଥା କି ସେମାନଙ୍କୁ ଦେବାର କଥା?
କାଣା କର୍ମି ଯେ ଆଜ୍ଞା, ମୁଇଁ ନି ଜାନେ ସେଟା ତ। ସେମାନେ ମୁଇଁ ତ ମ୍ୟାଟ୍ ବୁହି ନି ଯିବାର, ମୁଇଁ କାହେତେ ମୋର ଏନ୍ଆର୍ଜିଏସ୍ ପଇସା? ମୋର ତ କାଲିଆ ଯୋଜନା ଆର୍ ପିଏମ୍ ପଇସା ପଡ଼ସି ବୋଲେ ଏନ୍ଆର୍ଜିଏସ୍ ପଇସା ବାବୁ ବାହାର କରିଦେ, ନି ତ ତୋକେ ଗାଁତେ ରଖୁନି ବୋଲିକରି କହୁଛନ୍ ସାର୍।
ହଁ।
ଆରୁ ମୁଇଁ ରିପୋର୍ଟ ବି କରିଥିଲି ସାର୍, ସେମାନେ ଥାନାକେ, ଲାଠୋର ଥାନାତେ ରିପୋର୍ଟ ବି କରିଛେ, ସେମାନେ ଯିବାର ବି ନି।
ତେବେ ସୂଚନା ଅନୁସାରେ ମନରେଗା ଯୋଜନା ଅନ୍ତର୍ଭୁକ୍ତ ଅନୁସାରେ କାମ କରିସାରିବା ପରେ ଜବ୍ କାର୍ଡଧାରୀଙ୍କ ଆକାଉଣ୍ଟକୁ ସିଧାସଳଖ ପଡ଼ିଥାଏ ପଇସା, ଯାହା ଏଠି ତାର ବିପରୀତ ଚିତ୍ର ଦେଖିବାକୁ ମିଳିଥିବା ସୂଚନା ରହିଛି। ଜବ୍ କାର୍ଡଧାରୀ ଶ୍ରମିକ ବିନା କାମରେ ତାଙ୍କ ଆକାଉଣ୍ଟକୁ ପଇସା ପଡ଼ିବା ଓ ସେଠିକାର ଜିଆର୍ଏସ୍, ଗାଁ ସାଥୀ ଲୋକ ତଥା ଗୁଣ୍ଡା ଲଗାଇ ମାରପିଟ କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଭିଡ଼ିଓ ଏବେ ଭାଇରାଲ ହେଉଛି, ଯେଉଁଥିରେ ଜବ୍ କାର୍ଡଧାରୀଙ୍କଠୁ ଜୋର ଜବରଦସ୍ତି ପଇସା ଅସୁଲ କରିବାକୁ ନେଇ ଅଭିଯୋଗକାରୀ ଆଣିଛନ୍ତି ସିଧାସଳଖ ଅଭିଯୋଗ।
ଗାଁ ସାଥୀ ପଇସା ବଢ଼େଇ ଦେ ବୋଲେ ଆଜ୍ଞା ଆମକେ ଝଗଡ଼ା କରି ପଞ୍ଚାୟତ ପିଟା ମରା କରୁଛି ଆଜ୍ଞା।
କିଏ ଝଗଡ଼ା କରୁଛି? କାଣା ତାର ନା?
ତାନା ଶ୍ରୀମନ୍ତ ତାଣ୍ଡି ଆଜ୍ଞା।
କାଣା ଅଛି ସେ?
ସେ ପଇସା ବଢ଼େଇ ଦେ ବୋଲିକରି।
ସେ କାଣା ଅଛି?
ଗାଁ ସାଥୀ ଅଛି ଆଜ୍ଞା।
ଜିଆର୍ଏସ୍?
ଜିଆର୍ଏସ୍ ଅଛି ଆଜ୍ଞା।
ଆଚ୍ଛା, ତ ପିଟାମରା କରୁଛି?
ପିଟା ମରା କରୁଛି ଆଜ୍ଞା।
ତ କେତେ ଲୋକ କେନ୍ତା କରୁଛି ଏଇଟା?
ଯେନ୍ ଯାହା ଯେନ୍ ପଇସା ନି ବଢ଼େଇଲେ ସେ ଚୁପଚାପ ବଢ଼େଇଲେ, ତା କିଛି କଥା କହେ। ଯେନ୍ ଟିକେ ଲେଟ୍ ଫେଟ୍ ହେଲା କି ଏନେ ଦୁଃଖେ ସୁଖେ ପଡ଼ଲେ ଆଜ୍ଞା, ମୋର କାକା ଲେଟ୍ ବେମାର ପଡ଼ିଥିଲା, ବଢ଼େଇ ନି ପାରିଲୁ ଯେ ଆମର ପିଟା ମରା କରି ପଞ୍ଚାୟତ ଆସିକି ପିଟିଛି ଆଜ୍ଞା।
ମାନେ ଜୋର ଜବରଦସ୍ତ ପଇସା ମାଗୁଛି?
ଜୋର ଜୋର ବାହାର କରି ନି ବାହାର କଲେ ଘରକେ ଆସିକି ସବୁଦିନ ହୁଡ଼ୁଛି ଆଜ୍ଞା।
ଇ ଘଟଣାକେ ନେଇକରି ମୁଇଁ ବିଡ଼ିଓକେ ଜଣାନି। ବିଡ଼ିଓକେ ଆଜକେ 2 ମାସ ହେଇଗଲା, ବିତିଗଲା, ବିଡ଼ିଓକେ ଜଣାନି।
କେନ୍ ବିଡ଼ିଓ?
ଆମ ରଶ୍ମିରଞ୍ଜନ ରାଓ, ଖପ୍ରାଖୋଲ ବିଡ଼ିଓ।
ଖପ୍ରାଖୋଲ ବିଡ଼ିଓ।
ହଁ, ସେ ଆକ୍ସନ୍ ନି ନେଲେ। ଯେତେବେଲେ ଆମର ଜିଲ୍ଲାପାଳ ଯାଇଥିଲେ ଆମର ଉଦ୍ଘାଟନ କରି ସେଲ୍ଫି ଆମର ହରିଶଙ୍କରକେ, ଏତେବେଲେ ଦେନିକେ ଶୁକ୍ରବାର ଦିନ ଦେନି ଆମେ ଫେର୍ କଲେକ୍ଟର ଗୋଟେ ଦେନୁ ଆମେ। ତାପରେ ଶନିବାର ଦିନ ଯାଇଥିଲେ ଆମର ଜେ ଯାଇଥିଲେ, ଏଇ ଯାଇଥିଲେ ଆର୍ ଜିପିଓ ଯାଇଥିଲେ। ତାପରେ ଆମର ମିଡ଼ିଆ ଭାଇମାନେ କିଛି ଥିଲେ, ପଚରାଲେ ଯେ ଆମର ଜେଇକେ, ଆମର ଗାଁ ଯେତେବେଳେ ପହଞ୍ଚିଗଲେ ସେତେବେଳେ ପଚରାଲେ ଯେ ଆପଣ ତ କାମ କରିଛନ୍ ଆର୍ ମେଜରମେଣ୍ଟ ଦେଇଛନ୍ ବୋଲେ ସେ ମେଜରମେଣ୍ଟ ଦେଇଛନ୍ ଯେ ସେ ଜାଗାଟା କେନ୍ ଜାଗାରେ କାମ କରିଛନ୍? ତାପରେ ଯେ ବୋଲେ ମୁଇଁ ଜାନେ, ମୁଇଁ ତା ରାସ୍ତା ନେଇ ଦେଖବା, ଆପଣ କେନ୍ତା ନି ଦେଖବା, ଏଷ୍ଟିମେଟ୍ ଦେଇଛନ୍ ବୋଲି କହିଲେ। ତାପରେ ଜିଆର୍ଏସ୍ ଅଛେ, ସେ ପିଲାମାନେ ସେଟିଂ କରିଥିଲା, ସକାଳୁ ଆସିକରି ମଦ ପେନ୍ ପିଏ କରି ଦେଖିଲେ, ଚାଲରେ ପିଲାମାନେ କେନ୍ତା କରବେ ଦେଖମା, ନେଲେ ପିଟି ମାରିକରି ବଟେଇ ଦେମା ଏମାନକେ ବୋଲି କହିଲେ। ଆର୍ ଧରି ନେଲେ। ସେ ଜାଗାକେ ଗଲୁ। ଜାଗାକେ ଗଲା ପରେ ଆମର ଏଇ ସାର୍ ବି ବୋଲେ ଯେ ବି ଦେଖିଲେ ଏଟା ତ ବେଶୀ କାମ ନେଇ ହେବାର, 6 ଲକ୍ଷ ଟଙ୍କାର କାମ ନେଇ ହେବାର, ଲକ୍ଷେ 20 ଭିତରେ ହେଇଛେ ଅତିରୁ ଇତି ବୋଲି କହିଲେ। ଯେତେବେଳେ ଏମାନେ ଷ୍ଟାର୍ଟ କରି ବସିଲେ, ତାପରେ ପିଟା ମରା।
ତ କେତେ ଟଙ୍କା ତାମାନେ ଉଠିଛି?
ତାର ମ୍ୟାକ୍ସିମମ୍ 5 ଲକ୍ଷ ଟଙ୍କା ସେମାନେ ଆତ୍ମସାତ କରିଛନ୍।
ଯାହା ଆଜି ବଲାଙ୍ଗୀର ପିଡି ଡିଆରଡିଏ କାର୍ଯ୍ୟାଳୟକୁ ପିଡ଼ିଙ୍କୁ ଦାବିପତ୍ର ପ୍ରଦାନ କରି ନ୍ୟାୟ ଭିକ୍ଷା କରିଛନ୍ତି। ତେବେ ବାରମ୍ବାର ଏଭଳି ଦୁର୍ନୀତି ଓ ଜୋର ଜାର ମୂଲକ ତାର ଭଳି କାର୍ଯ୍ୟକଳାପକୁ ସବୁ ମାହୋଲରେ ନିନ୍ଦା କରିବା ସହ ଦୁର୍ନୀତିଖୋର ପ୍ରବୃତ୍ତି ଲୋକଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି।
ଥାନାରେ ବି ଆମେ ଦେଇଛୁ କାଲି।
କେନ୍ ଥାନାରେ?
ଲାଠୋର ଥାନାରେ।
ଲାଠୋର ଥାନା।
ଲାଠୋର ଥାନା। କାଲି ଲାଠୋର ଥାନା ASI phone କରିଥିଲେ। ASI phone କରିଥିଲା, ସେ ନି ଆସେ। ହଁ, ଜିମି ଗଲା, ନି ଆସେ। ଆମେ କାଲି ସନ୍ଧ୍ୟା 5 ବଜେ ତକ ରହିନୁ। ତାପରେ ସେ 6 ବଜେ ଥାନାକେ ଗଲା ଆଉ କହୁଥିଲା ଯେ, ତାପରେ ସେ 6 ବଜେ ଥାନାକେ ଯାଇଛି।
ହଁ, ଆଜି କାହାକେ ଭେଟବା ଲାଗି ଆଇଛନ୍?
ଆଜି ଆମେ ପିଡିକେ ଭେଟବା ଲାଗି ଆସିଛୁ।
ଆଉ ଇଏ ଯେନ୍ 10 ଲୋକ ନାଁ ଧରୁଛନ୍, ତ ସମସ୍ତଙ୍କ ନାଁ ଜାଣିଛନ୍?
ହଁ, ଜାଣିଛି ଆମେ।
କଣ?
ଏଇଟା ଇଏ ଆମର ଯେନ୍ ହ୍ୟାଣ୍ଡେଲ କରୁଛନ୍ ତା ତେଜବଲ ନାଗ, ଫାର୍ଷ୍ଟ ଟାଇମ୍ ସେ ଯେନ୍ ପିଲାମାନଙ୍କୁ ହ୍ୟାଣ୍ଡେଲ କରୁଛନ୍। ତାପରେ ଯେନ୍ ପିଟାମରା କରୁଛନ୍ ଆମ ବିଦ୍ୟାଧର ନାଗ, ରାଜେଶ ବିଶ୍ୱାଳ, ଗୌରଚନ୍ଦ୍ର ଭୋଇ, ଉଜ୍ଜଳ ନାଗ ଆଉ ଅଛନ୍ ଆଉ ବାକି ସେମାନେ ଜୋର ଆର ସଦା ସିଂ ବାଗ।
ତ କାଣା କହିବ ୟାର, ତମେ ତ କାଣା ଚାହୁଁଛ?
ଆମର ଦାବି ହଉଛେ କି ସେ ଜାଗାରେ ତଦନ୍ତ କରି କରି ଯେତେ ଟଙ୍କା ଆତ୍ମସାତ ହେଇଛେ, ଏତ୍କି ଟଙ୍କା, ଯେତେ ଟଙ୍କା ଆତ୍ମସାତ, ଏତ୍କି ଟଙ୍କା ରିଟର୍ନ କରୁନ୍ ଆର୍ ସେମାନେ ଆରେଷ୍ଟ ହଉନ୍।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।